ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 25 ତାରିଖ, ଜୁଲାଇ ମାସ, ମଙ୍ଗଳବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କିଷାନ ଯୋଜନାଠୁ ଆରମ୍ଭ କରି ଆଜିର ସୁନା ଦର, ସାହାରା ଟଙ୍କା, ପାଣିପାଗ ଖବର, ସରକାରୀ କର୍ମଚାରୀଙ୍କୁ ମିଳିବ ମୋବାଇଲ, ଲାପଟପ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି କୃଷକଙ୍କୁ ମିଳିବ 12,500 ଟଙ୍କା। ପିଏମ୍ କିଷାନ ଯୋଜନାରେ ହେଉଛି ପରିବର୍ତ୍ତନ। ଦେଶର କୋଟି କୋଟି କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଆସିବାର 3 ଦିନ ପୂର୍ବରୁ ଟ୍ୱିଟ୍ କରି ଏକ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ 3 ଦିନ ମଧ୍ୟରେ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯୋଜନାର 2000 ଟଙ୍କା ପଠାଇବା ନେଇ ଘୋଷଣା କରିଛନ୍ତି। ଏନେଇ ପିଏମ୍ କିଷାନ ଯୋଜନାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ କୁହାଯାଇଛି, ପ୍ରତ୍ୟେକ କୃଷକଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ପାଇଁ ଏହି ଯୋଜନା ଅଧୀନରେ ଜୁଲାଇ 27 ତାରିଖରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଏହା ବ୍ୟତୀତ ରାଜ୍ୟ ସରକାର ମଧ୍ୟ କୃଷକମାନଙ୍କ 6500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଚାଷୀମାନେ ବର୍ତ୍ତମାନ ବାର୍ଷିକ 12,500 ଟଙ୍କା ଆର୍ଥିକ ସହାୟତା ରାଶି ଭାବେ ପାଇପାରିବେ। ତେବେ ସମସ୍ତ କୃଷକ ଏହି ଯୋଜନାରେ ଟଙ୍କା ପାଇବେ ନାହିଁ। ବିହାର ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନେଇଛନ୍ତି। କୃଷକମାନଙ୍କୁ ଆମଦାନୀ କ୍ଷେତ୍ରରେ ଆହୁରି ମଜବୁତ କରିବା ପାଇଁ ପ୍ରତି ଏକର ପିଛା 6500 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ବିହାର ସରକାରଙ୍କ ପକ୍ଷରୁ ଜୈବିକ କରଡ଼ି ଯୋଜନା ପ୍ରଣୟନ କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କମିଲା ସୁନା ଦର, ତଳକୁ ଖସିଲା ସୁନାର ମୂଲ୍ୟ। ଏବେ କିଣି ନିଅନ୍ତୁ ସବୁ ଅଳଙ୍କାର, ଜାଣନ୍ତୁ କ'ଣ ରହିଛି ରେଟ୍। ଚଳିତ ସପ୍ତାହରେ ପୁଣି ଥରେ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି, ଯାହା ଫଳରେ ସାଧାରଣ ଲୋକଙ୍କ ପାଇଁ ସୁନା ଅଳଙ୍କାର କିଣିବା ଆହୁରି ସହଜ ହୋଇଯାଇଛି। ଏବେ ମହିଳାମାନେ ନିଜ ମନପସନ୍ଦର ଗହଣା କିଣି ପିନ୍ଧିପାରିବେ, କାରଣ ବଜାରରେ ସୁନାର ମୂଲ୍ୟ ଆଶା ଅନୁସାରେ ଖୁବ୍ ତଳକୁ ଖସିଯାଇଛି। ବିଶ୍ୱରେ ଚାହିଦା ହ୍ରାସ ଘଟିବାରୁ ସୁନା ଏବଂ ରୂପା ହାରରେ ଏହି ହ୍ରାସ ରେକର୍ଡ କରାଯାଇଛି। ଆଜି ଏମସିଏକ୍ସରେ ପ୍ରାୟ 120 ଟଙ୍କା ହ୍ରାସ ପାଇଛି। 117 ଟଙ୍କା କମ୍ ହେବା ପରେ ବର୍ତ୍ତମାନ 59,192 ଟଙ୍କାର ନୂଆ ମୂଲ୍ୟରେ ବିକ୍ରି ହେଉଛି ସୁନା ଅଳଙ୍କାର। ସୁନାର ମୂଲ୍ୟ 10 ଗ୍ରାମ ପିଛା ସର୍ବନିମ୍ନ 59,172 ରେଟ୍ରେ 0.2% ହ୍ରାସ ପାଇଛି। ତେବେ ସର୍ବାଧିକ ମୂଲ୍ୟ 59,255 ଟଙ୍କାରେ ବିକ୍ରି ହୋଇଛି ସୁନା। ସେହିପରି ରୂପା ମୂଲ୍ୟରେ ମଧ୍ୟ 320 ଟଙ୍କା ହ୍ରାସ ଘଟିବା ପରେ ବର୍ତ୍ତମାନ 74,650 ଟଙ୍କାରେ ଅଟକିଛି ଦର। ତେବେ ରୂପା ମୂଲ୍ୟ ସର୍ବନିମ୍ନ 74,620 ଟଙ୍କା ପ୍ରତି କିଲୋ ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ଏହାର ସର୍ବାଧିକ ମୂଲ୍ୟ 74,800 ଟଙ୍କା ରେକର୍ଡ କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେଉଁଠି ହେବ ବର୍ଷା? ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, କାଲି ଲଘୁଚାପ। ଜାଣନ୍ତୁ ଆଜି କେଉଁଠି ହେବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ତଥା ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ସେହି ସ୍ଥାନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଓ ବଲାଙ୍ଗୀର ଆଦି ସ୍ଥାନରେ ବର୍ଷା ହୋଇପାରେ। କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା ଓ ବଲାଙ୍ଗୀର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ସୁବର୍ଣ୍ଣପୁର, ବୌଦ୍ଧ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26 ଓ 27ରେ ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସଜାଡ଼ି ରଖନ୍ତୁ ଏହି ଡକୁମେଣ୍ଟ, ନଥିଲେ ହାତରୁ ଯିବ ସାହାରା ଟଙ୍କା। ସାହାରା ଗ୍ରୁପର ସମବାୟ ସମିତିରେ ଫସି ରହିଥିବା 10 କୋଟି ଲୋକଙ୍କର ଟଙ୍କା ଫେରସ୍ତ କରିବାର ଆଶା ଅଛି। ଜୁଲାଇ 18ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ପ୍ରକାଶିତ ଏକ ଘୋଷଣା ସାହାରା ସମବାୟ ସମିତିର ନିବେଶକମାନଙ୍କ ପାଇଁ ଖୁସି ଖବର ଆଣିଦେଇଛି। ବାସ୍ତବରେ ଯେଉଁମାନଙ୍କର ଟଙ୍କା ଏଥିରେ ଅଟକି ରହିଥିଲା, ସେମାନଙ୍କୁ ଫେରସ୍ତ କରିବାର ଖବର ଆସିଛି। ଏଥିପାଇଁ ଏକ ଅନଲାଇନ୍ ପୋର୍ଟାଲ ମଧ୍ୟ ଆରମ୍ଭ କରାଯାଇଛି। କିନ୍ତୁ ଆପଣଙ୍କର ପଇସା ହୁଏତ ଆପଣଙ୍କ ହାତରୁ ଯାଇପାରେ, ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସାଇତି ରଖିନଥିବେ।
ଡକୁମେଣ୍ଟ ସହିତ ପଞ୍ଜୀକୃତ କରି ନିବେଶକମାନେ ସେମାନଙ୍କର ଟଙ୍କା ଦାବି କରିପାରିବେ। ଉଲ୍ଲେଖଯୋଗ୍ୟ ଯେ କେବଳ ସେହି ଲୋକଙ୍କର ଫେରସ୍ତ କରି ଦାବି ବିଚାର କରାଯିବ, ଯେଉଁମାନେ ଏହି ପୋର୍ଟାଲ ମଧ୍ୟରେ ଆବେଦନ କରିଛନ୍ତି। ଏହି ପୋର୍ଟାଲ ହେଉଛି 29 ମାର୍ଚ୍ଚ 2023ରେ ସୁପ୍ରିମକୋର୍ଟ ଦେଇଥିବା ଏକ ଆଦେଶର ଫଳାଫଳ। ସାହାରା ସମବାୟ ସମିତିର ଜମାକାରୀଙ୍କୁ ଫେରସ୍ତ କରିବାକୁ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ ନମ୍ବର, ଜମାକାରୀଙ୍କ ସଦସ୍ୟତା ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ ନମ୍ବର, ଆଧାର କାର୍ଡ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର ଏବଂ ପାନ୍ କାର୍ଡ ଭଳି ଡକୁମେଣ୍ଟ ରହିବା ଉଚିତ, ଯେଉଁଠାରେ ଫେରସ୍ତ ଟଙ୍କା ଆସିବ। ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ବିନା ଜମାକାରୀ ଟଙ୍କା ଫେରସ୍ତ ପାଇଁ ଦାବି କରିପାରିବେ ନାହିଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରୀ କର୍ମଚାରୀଙ୍କର ବଲେ ବଲେ, ମିଳିବ 1.3 ଲକ୍ଷ ଟଙ୍କାର ମୋବାଇଲ, ଲାପଟପ୍। ଆସିଲା ଖୁସି ଖବର। ଏଣିକି ସରକାରୀ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର, ସରକାର କଲେ ଘୋଷଣା। କେନ୍ଦ୍ର ସରକାରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। କାମ ପାଇଁ ଅଧିକାରୀଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋବାଇଲ ଫୋନ, ଲାପଟପ୍ କିମ୍ବା ଅନ୍ୟାନ୍ୟ ଉପକରଣ ଦେବାକୁ ସରକାର ଘୋଷଣା କରିଛନ୍ତି। ଏହା ସହିତ ଅଧିକାରୀମାନେ ଏହାକୁ 4 ବର୍ଷ ପରେ ମଧ୍ୟ ନିଜେ ରଖିପାରିବେ। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଏକ ସ୍ମାରକ ପତ୍ର ମାଧ୍ୟମରେ ଏହି ବିଷୟରେ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ସ୍ମାରକ ପତ୍ର ଅନୁଯାୟୀ, ଯେଉଁ ଅଧିକାରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ, ସେମାନେ mobile, laptop, tablet, notebook, notepad, ultrabook, netbook କିମ୍ବା ଅନ୍ୟାନ୍ୟ ଉପକରଣ ନେଇ ସରକାରୀ କାମ ପାଇଁ 1.3 ଲକ୍ଷ ଟଙ୍କା ନେଇପାରିବେ। ଏହି ସ୍ମାରକପତ୍ର ଅନୁଯାୟୀ, ଯେଉଁ ଅଧିକାରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ, ସେମାନେ mobile, laptop, tablet, notebook, notepad, ultrabook, netbook କିମ୍ବା ଅନ୍ୟାନ୍ୟ ଉପକରଣ ନେଇ ସରକାରୀ କାମ ପାଇଁ 1.3 ଲକ୍ଷ ଟଙ୍କା ନେଇପାରିବେ। ଗାଇଡଲାଇନରେ ଏହା ମଧ୍ୟ କୁହାଯାଇଛି ଯେ ଡେପୁଟି ସେକ୍ରେଟାରୀ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଥିବା ସମସ୍ତ ଅଧିକାରୀ ଏହିପରି ବୈଦ୍ୟୁତିକ ଉପକରଣ ପାଇବାକୁ ଯୋଗ୍ୟ।